ସମ୍ବିଧାନ ସଂଶୋଧନ ବିଲ୍କୁ କ୍ୟାବିନେଟ୍ ମଞ୍ଜୁରୀ। କଂଗ୍ରେସ ପକ୍ଷରୁ ଯେଉଁ 1% ଅତିରିକ୍ତ ଟିକସ ପ୍ରତ୍ୟାହାର କରିବାକୁ ଦାବି କରାଯାଉଥିଲା, ତାକୁ ହଟାଇ ଦିଆଯାଇଛି। ତେଣୁ ରାଜ୍ୟସଭାରେ ଏହି ବିଲ୍କୁ କଂଗ୍ରେସ ସମର୍ଥନ ଦେବ ବୋଲି ଆଶା ସଞ୍ଚାର ହୋଇଛି। 1% ମ୍ୟାନୁଫ୍ୟାକ୍ଚରିଂ ଟିକସ ପ୍ରସ୍ତାବକୁ ମଧ୍ୟ ବିଲ୍ରୁ ହଟାଇ ଦିଆଯାଇଛି। ଜିଏସ୍ଟି ଲାଗୁ ହେଲେ ରାଜ୍ୟଗୁଡ଼ିକୁ କେନ୍ଦ୍ର ପକ୍ଷରୁ 5 ବର୍ଷ ରାଜସ୍ୱ କ୍ଷତିପୂରଣ ପ୍ରଦାନ କରାଯିବ। ଜିଏସ୍ଟି ବିଲ୍ ଲୋକସଭାରେ ପାରିତ ହୋଇସାରିଥିବା ବେଳେ ସମର୍ଥନ ଅଭାବରୁ ରାଜ୍ୟସଭାରେ ପଡ଼ି ରହିଛି। ଗୃହମନ୍ତ୍ରୀ ରାଜନାଥ ସିଂ ସାର୍କ ସମ୍ମିଳନୀରେ ଭାଗ ନେବା ପାଇଁ ଅଗଷ୍ଟ 3ରୁ ପାକିସ୍ତାନ ଯିବେ। କାଶ୍ମୀରରେ ଉତ୍ପନ୍ନ ହୋଇଥିବା ସଙ୍କଟପୂର୍ଣ୍ଣ ସ୍ଥିତି ଯୋଗୁଁ ରାଜନାଥଙ୍କର ଏହି ଗସ୍ତର ଗୁରୁତ୍ୱ ଆହୁରି ବଢ଼ିଥିବାର ଚର୍ଚ୍ଚା ହେଉଛି। ଦକ୍ଷିଣ ଏସୀୟ ଦେଶଗୁଡ଼ିକର ଏହି ସମ୍ମିଳନୀ ଅଗଷ୍ଟ 3ରୁ ଆରମ୍ଭ ହୋଇ 2 ଦିନ ଧରି ଚାଲିବ। ଭାରତ ଏହି ବୈଠକରେ ଆତଙ୍କବାଦ ସମସ୍ୟା ଉଠାଇବ ବୋଲି ମଧ୍ୟ ଆଶା କରାଯାଉଛି। ଏହାଦ୍ୱାରା ପାକିସ୍ତାନ ଉପରେ ଅଧିକ ଚାପ ସୃଷ୍ଟି ହେବ ବୋଲି ଆଶା କରାଯାଉଛି। ଏଥିରେ ଭାରତ ଏବଂ ପାକିସ୍ତାନ ବ୍ୟତୀତ ଆଫଗାନିସ୍ତାନ, ବାଂଲାଦେଶ, ଭୁଟାନ, ନେପାଳ, ଶ୍ରୀଲଙ୍କା ଏବଂ ମାଲଦ୍ୱୀପ ସଭ୍ୟ ରହିଛନ୍ତି।
India is the largest and the most important player as far as SAARC is concerned. Should India not send an appropriate representative at the ministerial level meeting, SAARC is pre-doomed. There will be a mega failure because without India's presence, really speaking, there is no meaning whatsoever of the other ministers assembling there. So to keep the SAARC going and send an appropriate message to the neighborhood and to the international community, a decision has been taken to send Rajnath.
ଏପଟେ ଜାମ୍ମୁ କାଶ୍ମୀରର ସୁରକ୍ଷା କର୍ମୀଙ୍କ ସହିତ ଗୁଳି ବିନିମୟ ବେଳେ ଧରାପଡ଼ିଥିବା ଆତଙ୍କବାଦୀ ସୈଫୁଲ ବାହାଦୁର ଅଲି ଜେରା ସମୟରେ ମୁହଁ ଖୋଲିଛନ୍ତି। ତାଙ୍କ ବୟସ 21 ବର୍ଷ ହୋଇଥିବା ବେଳେ ସେ ଲାହୋରର ଅଧିବାସୀ ବୋଲି ଏନ୍ଆଇଏ ଅଧିକାରୀଙ୍କୁ କହିଛି। ସେହିପରି ଲସ୍କରର ଦୋରା ଏ ଆମ୍ କ୍ୟାମ୍ପରେ 21 ଦିନ ଟ୍ରେନିଂ ନେଇଥିବା କଥା ମଧ୍ୟ ସ୍ୱୀକାର କରିଛି। ସେ ଗତ ମାସରେ ଭାରତରେ ଅନୁପ୍ରବେଶ କରିଥିବା କଥା ମଧ୍ୟ ସ୍ୱୀକାର କରିଛି। ତା ସହିତ ଆସିଥିବା ଅନ୍ୟ 2 ଜଣ ଆତଙ୍କବାଦୀ ଅନୁପ୍ରବେଶ ସମୟରେ ହୋଇଥିବା ଏନକାଉଣ୍ଟରରେ ପ୍ରାଣ ହରାଇଥିଲେ। ତେବେ ସେ ସୌଭାଗ୍ୟବଶତଃ ବଞ୍ଚି ଯାଇଥିବା କଥା କହିଛି। ସେପଟେ ଏହି ମାମଲାରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ସରକାର। ଏହି ଘଟଣାରେ ପାକିସ୍ତାନର ଅସଲି ଚେହେରା ପଦାରେ ପଡ଼ିଛି ବୋଲି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ କହିଛନ୍ତି। ଆତଙ୍କବାଦୀ ଗିରଫ ହେବା ପରେ ସିଧାସଳଖ ଆଇଏସ୍ଆଇର ନାମ ନେଉଥିବାରୁ ଏଥିରେ ପାକିସ୍ତାନର ସମ୍ପୃକ୍ତି ସ୍ପଷ୍ଟ ହୋଇଛି ବୋଲି ଜିତେନ୍ଦ୍ର କହିଛନ୍ତି। ବହୁଚର୍ଚ୍ଚିତ 2006 ଔରଙ୍ଗାବାଦ ଅସ୍ତ୍ରଶସ୍ତ୍ର ଚାଲାଣ ମାମଲାରେ ମୁମ୍ବାଇର ମକୋକା କୋର୍ଟଙ୍କ ରାୟ ପ୍ରକାଶ ପାଇଛି। ମାମଲାରେ ଆରୋପି ଅବୁ ଜୁନ୍ଦାଲ ସମେତ ଅନ୍ୟ 11 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ସେହିପରି ଏ ଘଟଣାରେ ଅନ୍ୟ 10 ଜଣଙ୍କୁ ମଧ୍ୟ ଖଲାସ କରାଯାଇଛି। ପୂର୍ବରୁ 2006 ମେ 8 ତାରିଖରେ ମହାରାଷ୍ଟ୍ରର ଔରଙ୍ଗାବାଦରୁ ଦୁଇଟି ଗାଡ଼ି ଜବତ କରାଯାଇଥିଲା, ଯେଉଁଥିରେ 30 କିଲୋ ଆରଡିଏକ୍ସ ସହିତ 10ଟି AK-47 rifle ଏବଂ ବିପୁଳ ପରିମାଣର ଗୁଳି ଜବତ କରାଯାଇଥିଲା। ତେବେ ସେହି ଗାଡ଼ି ମଧ୍ୟରୁ ଗୋଟିଏ ଗାଡ଼ିର ଡ୍ରାଇଭର ଜଭି ଓରଫ ଅବୁ ଜୁନ୍ଦାଲ ଥିବା ନେଇ ସରକାରୀ ଓକିଲ ଯୁକ୍ତି ବାଢ଼ିଥିଲେ। ତେବେ ଜୁନ୍ଦାଲର ଓକିଲ ଏନେଇ ଯଥେଷ୍ଟ ପ୍ରମାଣ ନଥିବା କଥା କହି ଯୁକ୍ତି ବାଢ଼ିଥିଲେ।
कोर्ट ने जहां तक कि जो आर्म्स एंड एम्यूनिशन जो आया, एक्सप्लोजिव आया गया, इसके बारे में कोर्ट ने ये कहा है कि ये जो है एम्यूनिशन, ये जो दूसरे आरोपी है जिनको सजा दी गई है, उन लोगों ने जो है ये पाकिस्तान से जो है ये चीज जो है मंगाई है, ये आर्म्स मंगाए थे। और कोर्ट ने ये कहा था कि कुछ पॉलिटिकल और जो पब्लिक फंक्शनरीज है उनके लिए जो है वो ये उनको टारगेट करके ये माल मंगाया गया था। ऐसा कोर्ट ने जो है प्रोसिक्यूशन की केस को एक्सेप्ट किया।
ସଂସଦରେ ଭିଡିଓ ସୁଟିଂ କରିବା ମାମଲାରେ ଛନ୍ଦି ହୋଇପଡ଼ିଥିବା ଆପ୍ ସାଂସଦ ଭଗବନ୍ତ ମାନ ଲୋକସଭାର ଯାଞ୍ଚ ସମିତି ନିକଟରେ ଆଜି ତାଙ୍କର ଲିଖିତ ଉତ୍ତର ରଖିଛନ୍ତି। ବିଜେପି ସାଂସଦ କିରିଟ ସୋମୈୟାଙ୍କ ଅଧ୍ୟକ୍ଷତାରେ ଗଠିତ ହୋଇଥିବା 9 ଜଣିଆ କମିଟି ନିକଟରେ 5 ପୃଷ୍ଠା ବିଶିଷ୍ଟ ଏକ ଲିଖିତ ଉତ୍ତର ରଖିଛନ୍ତି। ଏହାପରେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି ମାନ। ସଂସଦରୁ ଟେଲିଭିଜନ ପ୍ରସାରଣ ହେଉଥିବା ବେଳେ ସେ ଭିଡିଓ ସୁଟିଂ କରି କିପରି ଭୁଲ କରିଛନ୍ତି ବୋଲି ମାନ କହିଛନ୍ତି। ତେଣୁ ଜାଣିଶୁଣି ତାଙ୍କୁ ଏହି ମାମଲାରେ ଫସାଇ ଦିଆଯାଉଛି ବୋଲି ମାନ କହିଛନ୍ତି।
पहले दिन ही जिस दिन ये मामला उठा था, मैं मैडम स्पीकर को लिखती रूप में माफी मांग चुका था, लेकिन उन्होंने मेरी माफी को काफी नहीं जाना, इसलिए कमेटी गठित कर दी। तो मैंने आज उसके रीजन दिए हैं और मैं अभी जाके पर्सनली भी मैं ये बताऊंगा कि इससे पहले भी बहुत से ऐसे सिक्योरिटी ब्रीच हुए हैं जो उनको तो माफ कर दिया गया है।
ପୂର୍ବରୁ ମାନ ସଂସଦ ଭିତରୁ ଏକ ଭିଡିଓ ସୁଟିଂ କରି ଫେସବୁକ୍ରେ ପୋଷ୍ଟ କରିଥିଲେ, ଯାହାକୁ ନେଇ ଲୋକସଭା ବାଚସ୍ପତି ତାଙ୍କ ବିରୋଧରେ ଯାଞ୍ଚ ଆଦେଶ ଦେଇଥିଲେ। ତେବେ ମାନ ଓକିଲଙ୍କ ସହିତ ଯାଞ୍ଚ କମିଟି ଆଗରେ ହାଜର ହେବା ପାଇଁ ଅନୁରୋଧ କରିଥିଲେ ମଧ୍ୟ ଏହାକୁ ଆଗ୍ରହ କରାଯାଇଥିଲା।
ବିଏସ୍ପି ସୁପ୍ରିମୋ ମାୟାବତୀଙ୍କ ବିରୋଧରେ ଅପଶବ୍ଦ ପ୍ରୟୋଗ କରିଥିବା ବିଜେପି ନେତା ଦୟାଶଙ୍କରଙ୍କ ଗିରଫଦାରୀ ଉପରେ ରୋକ ଲଗାଇବାକୁ କୋର୍ଟ ମନା କରିଦେଇଛନ୍ତି। ଦୟାଶଙ୍କରଙ୍କ ପକ୍ଷରୁ ମଙ୍ଗଳବାର ଏନେଇ ଆବେଦନ କରାଯାଇଥିବା ବେଳେ ଆହ୍ଲାବାଦ ହାଇକୋର୍ଟଙ୍କ ଲକ୍ଷ୍ନୌ ବେଞ୍ଚ ଏହାକୁ ଆଗ୍ରହ କରିଛନ୍ତି। ସେପଟେ ଫେରାର ଥିବା ଦୟାଶଙ୍କରଙ୍କୁ ଗିରଫ କରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଛାପା ମାରୁଥିବାର ସୂଚନା ମିଳିଛି। ଗତକାଲି ଦୟାଶଙ୍କର ଝାଡ଼ଖଣ୍ଡର ଏକ ମନ୍ଦିରରେ ପୂଜାର୍ଚ୍ଚନା କରୁଥିବାର ଫଟୋ ପୋଷ୍ଟ କରିଥିଲେ। ତେଣୁ ସେ ଝାଡ଼ଖଣ୍ଡରେ ଥିବା ନେଇ ଅନୁମାନ କରାଯାଉଛି। ମାୟାବତୀଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ଦେବା ପରେ ତାଙ୍କୁ ବିଜେପିରୁ ନିଲମ୍ବନ କରାଯାଇଛି। ଦେଶରେ ଶିକ୍ଷା ଓ ଚାକିରି କ୍ଷେତ୍ରରେ 80% ସଂରକ୍ଷଣ ଦାବି କରିଛନ୍ତି ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ। କେବଳ ଏତିକି ନୁହେଁ, ବିହାର ଖୁବ୍ ଶୀଘ୍ର ସରକାର ନ୍ୟାୟପାଳିକା ଓ ବେସରକାରୀ ଚାକିରିରେ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିବେ ବୋଲି ଲାଲୁ କହିଛନ୍ତି। ନିକଟରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଧ୍ୟ ବେସରକାରୀ ଚାକିରିରେ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ସପକ୍ଷରେ ମତ ଦେଇଥିଲେ। ଆମେରିକାର ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ରାଷ୍ଟ୍ରପତି ବାରାକ ଓବାମା ଆଜି ଡେମୋକ୍ରାଟିକ୍ ପାର୍ଟିର ଜାତୀୟ କାର୍ଯ୍ୟକାରିଣୀକୁ ସମ୍ବୋଧିତ କରିଛନ୍ତି। ଆଗାମୀ ରାଷ୍ଟ୍ରପତି ନିର୍ବାଚନରେ ହିଲାରୀ କ୍ଲିଣ୍ଟନ ହିଁ ଏକମାତ୍ର ପ୍ରାର୍ଥୀ ଭାବେ ଦୌଡ଼ରେ ରହିଛନ୍ତି ବୋଲି ଓବାମା କହିଛନ୍ତି। ଏଥର ନିର୍ବାଚନ ଡେମୋକ୍ରାଟିକ୍ ଏବଂ ରିପବ୍ଲିକାନ ମଧ୍ୟରେ ନ ହୋଇ ଆଶାବାଦୀ ଏବଂ ନିରାଶାବାଦୀଙ୍କ ମଧ୍ୟରେ ଲଢ଼ାଯିବ ବୋଲି ଓବାମା ମତବ୍ୟକ୍ତ କରିଛନ୍ତି।
Black, white, Latino, Asian, Native American, young, old, gay, straight, men, women, folks with disabilities, all pledging allegiance under the same proud flag to this big, bold country that we love. That's what I see. That's the America I know. And there is only one candidate in this race who believes in that future, has devoted her life to that future, a mother and a grandmother who would do anything to help our children thrive. A leader with real plans to break down barriers and blast through glass ceilings and widen the circle of opportunity to every single American, the next president of the United States, Hillary Clinton.
ସେହିପରି ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ମଧ୍ୟ ଓବାମା ପ୍ରବଳ ବର୍ଷିଛନ୍ତି। ଟ୍ରମ୍ପଙ୍କ ପାଖରେ କୌଣସି ବାସ୍ତବିକ ଯୋଜନା ବା ସଠିକ୍ ତଥ୍ୟ ନଥିବା ବେଳେ ସେ କେବଳ ଆମେରିକାବାସୀଙ୍କୁ ଡରାଇ ନିର୍ବାଚନ ବୈତରଣୀ ପାରି ହେବାକୁ ଚାହୁଁଛନ୍ତି ବୋଲି ଓବାମା କହିଛନ୍ତି। ତେବେ ହିଲାରୀ ବର୍ତ୍ତମାନ ଆମେରିକାର କମାଣ୍ଡର ଇନ୍ ଚିଫ୍ ପାଇଁ ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ ବୋଲି ଓବାମା କହିଛନ୍ତି। ତେଣୁ ତାଙ୍କୁ ଭଲ ପାଉଥିବା ଲୋକମାନେ ହିଲାରୀଙ୍କ ସପକ୍ଷରେ ଭୋଟଦାନ କରିବା ପାଇଁ ସେ ଅନୁରୋଧ କରିଛନ୍ତି। ତୁର୍କୀର ସାମରିକ ବିଦ୍ରୋହ ବିଫଳ ହେବା ପରେ ରାଜନୈତିକ ସଙ୍କଟ ଥମିବାର ନାଁ ଧରୁନାହିଁ। ତୁର୍କୀ ସରକାର ପ୍ରାୟ 45ଟି ଖବରକାଗଜ ଓ 16ଟି ଟିଭି ଚ୍ୟାନେଲର ପ୍ରସାରଣ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଗଣମାଧ୍ୟମର ଉପରେ କାର୍ଯ୍ୟାନୁଷ୍ଠାନକୁ ସାରା ବିଶ୍ୱରେ ତୀବ୍ର ନିନ୍ଦା କରାଯାଉଛି। ତୁର୍କୀ ସରକାର ବିଦ୍ରୋହ ଦମନ ଆଳରେ ଦେଶରେ ଏକଛତ୍ରବାଦ ଲାଗୁ କରିବାକୁ ଚେଷ୍ଟା କରୁଥିବା ବିରୋଧୀମାନେ ଅଭିଯୋଗ କରିଛନ୍ତି। କେବଳ ଏତିକି ନୁହେଁ, 1700 ସେନା କର୍ମଚାରୀଙ୍କୁ ମଧ୍ୟ ବରଖାସ୍ତ କରିଛନ୍ତି ତୁର୍କୀ ସରକାର। ବିଦ୍ରୋହ ପଛରେ ଆମେରିକା ଓ କିଛି ଆତଙ୍କବାଦୀ ସଂଗଠନର ହାତ ଥିବା ତୁର୍କୀର ସରକାର କିଛି ଅଧିକାରୀଙ୍କୁ ଦାବି କରିଛନ୍ତି। ଗତ 15 ତାରିଖ ରାତିରେ ତୁର୍କୀରେ ସାମରିକ ବିଦ୍ରୋହରେ 290 ଜଣଙ୍କର ପ୍ରାଣହାନି ଘଟିଥିଲା। ଏହା ପରଠାରୁ ପ୍ରାୟ 10,000ରୁ ଅଧିକ ଲୋକଙ୍କୁ ବିଦ୍ରୋହରେ ସମ୍ପୃକ୍ତି ଅଭିଯୋଗରେ ଗିରଫ କରାଯାଇଛି। ଭାରତ ଗସ୍ତରେ ଆସିଥିବା ବାଂଲାଦେଶ ଗୃହମନ୍ତ୍ରୀ ଆସାଦ ଉଜାମାନ ଖାନ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଛନ୍ତି। ଏହି ସମୟରେ ଦୁଇ ନେତାଙ୍କ ମଧ୍ୟରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି। ବିଶେଷକରି ଆତଙ୍କବାଦ ନିରୋଧ ଏବଂ ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ନେଇ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଥିବାର ସୂଚନା ମିଳିଛି। ନୂଆଦିଲ୍ଲୀରେ ଚାଲିଥିବା ନୀତି ଆୟୋଗ ବୈଠକରେ ଆଜି ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଜନ ଡକ୍ୟୁମେଣ୍ଟ ଅଗ୍ରଗତି ସମ୍ପର୍କରେ ଏଥିରେ ଆଲୋଚନା କରାଯାଇଛି। 2017-18 ଆର୍ଥିକ ବର୍ଷରୁ 15 ବର୍ଷିଆ ଭିଜନ ଡକ୍ୟୁମେଣ୍ଟ ନୀତି ଆୟୋଗ ଦ୍ୱାରା ପ୍ରସ୍ତୁତ କରାଯାଉଛି। ବୈଠକରେ ବିଭିନ୍ନ ସରକାରୀ ଯୋଜନାର ଅଗ୍ରଗତି ନେଇ ମଧ୍ୟ ସମୀକ୍ଷା କରାଯାଇଛି। ଏହି ଅବସରରେ ଦାରିଦ୍ର୍ୟ ଦୂରୀକରଣ ଏବଂ କୃଷି ବିକାଶ ନେଇ ଗଠିତ ଟାସ୍କ ଫୋର୍ସ ସେମାନଙ୍କ ରିପୋର୍ଟ ପ୍ରଦାନ କରିଛନ୍ତି। ଗତବର୍ଷ ନୀତି ଆୟୋଗର ପ୍ରଥମ ବୈଠକରେ ଏହି ଦୁଇଟି ଟାସ୍କ ଫୋର୍ସ ଗଠନ କରାଯାଇଥିଲା। ଦେଶର ବିକାଶ ପାଇଁ ପ୍ରସ୍ତୁତ ହୋଇଥିବା ଭିଜନ ଡକ୍ୟୁମେଣ୍ଟ ବିଭିନ୍ନ ରାଜ୍ୟକୁ ପଠାଯାଇଥିଲା। ଏହାପରେ ଗତକାଲି ବିଭିନ୍ନ ରାଜ୍ୟର ମୁଖ୍ୟ ଶାସନ ସଚିବ ଏବଂ ଉନ୍ନୟନ କମିଶନର ମତ ରଖିଥିଲେ। ସଲମାନ ଖାନଙ୍କ କୃଷ୍ଣ ସାରଗ ମୃଗ ଶିକାର ମାମଲାରେ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ତାଙ୍କର ପୂର୍ବତନ ଡ୍ରାଇଭର ହରିଶ ଦୁଲାନୀ। ସଲମାନଙ୍କ ବିରୋଧରେ ସାକ୍ଷୀ ନ ଦେବା ପାଇଁ ତାଙ୍କୁ ଧମକ ଦିଆଯାଇଥିଲା ବୋଲି ଦୁଲାନୀ କହିଛନ୍ତି। ଏହାସହ ସେ ରାଜସ୍ଥାନ ହାଇକୋର୍ଟର ନିଷ୍ପତ୍ତି ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ସଲମାନ ଶିକାର କରିବାର ସେ ଦେଖିଛନ୍ତି ଓ ତାଙ୍କୁ ସୁରକ୍ଷା ନ ମିଳିବାରୁ ସେ ଆତ୍ମଗୋପନ କରିଥିଲେ ବୋଲି କହିଛନ୍ତି।
बस मैं कह रहा हूँ ना, हफ्ते भर ड्राइवर था उनके यहाँ, बस एक हफ्ते ड्राइवर था। और अब तो याददाश्त भी मेरी कमज़ोर है। मैं 18 साल पहले बोल दिया, उसके बाद अब कोई टिप्पणी नहीं करनी।
लेकिन आपके 164 के बयान पे क्या आप कायम हो?
उस पर तो कायम है, तभी तो मैं कोर्ट में पेश हो रहा हूँ ना, जा ही रहा हूँ, टेमो टेम जा रहा हूँ और मेरे को भगोड़ा घोषित किया, कहाँ भगोड़ा हूँ, पेश तो हो ही रहा हूँ ना मैं।
ଦୁଲାନୀ କୋର୍ଟରେ ସାକ୍ଷୀ ଦେବା ପାଇଁ ଉପସ୍ଥିତ ନ ରହିବାରୁ ହାଇକୋର୍ଟ ସଲମାନଙ୍କୁ ଦୋଷମୁକ୍ତ ଘୋଷଣା କରିଥିଲେ। 2002ରେ ସଲମାନଙ୍କ ବିରୋଧରେ ଲିଖିତ ବୟାନ ଦେବା ପରଠାରୁ ନିଖୋଜ ଥିଲେ ଦୁଲାନୀ। କିନ୍ତୁ ସେ ନିଖୋଜ ନଥିଲେ ଓ ତାଙ୍କୁ ବାରମ୍ବାର ହତ୍ୟା ଧମକ ମିଳୁଥିବାରୁ ସେ ଲୁଚିଥିଲେ ବୋଲି ଦୁଲାନୀ କହିଛନ୍ତି। ଦରଦାମ ବୃଦ୍ଧି ନେଇ ସମାଲୋଚନାର ଶିକାର ହେବା ପରେ ଆଜି ରାଜ୍ୟସଭାରେ ଉତ୍ତର ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ରାମବିଳାସ ପାସୱାନ। ସେ କହିଛନ୍ତି, ଡାଲି ବ୍ୟତୀତ ଅନ୍ୟ ସବୁ ଖାଦ୍ୟ ସାମଗ୍ରୀର ଦର ନିୟନ୍ତ୍ରଣରେ ରହିଛି। ତେବେ ଡାଲିର ଉତ୍ପାଦନ ଦେଶରେ କମ୍ ହେଉଥିବାରୁ ଡାଲି ସଙ୍କଟ ଦେଖାଦେଇଛି। ବିଦେଶରୁ ଆମଦାନୀ କରାଯିବା ସତ୍ତ୍ୱେ ଦେଶରେ ପ୍ରାୟ 16 ଲକ୍ଷ ଟନ୍ ଡାଲିର ଅଭାବ ରହିଛି। ସରକାର ଉତ୍ପାଦନ ବୃଦ୍ଧି କରିବାକୁ ସବୁ ପ୍ରକାର ଉଦ୍ୟମ କରୁଥିବା ଓ ଖୁବ୍ଶୀଘ୍ର ଡାଲି ଦର କମିବା ଆରମ୍ଭ କରିବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। କଳାବଜାରର ମୁକାବିଲା କରିପାରିଲେ ଡାଲି ଦର ହ୍ରାସ ପାଇବ ବୋଲି ପାସୱାନ ମତ ଦେଇଛନ୍ତି। ଏଥିପାଇଁ ସେ ରାଜ୍ୟ ସରକାରଙ୍କର ସହଯୋଗ ମାଗିଛନ୍ତି। କେନ୍ଦ୍ର ସରକାର ରାଜ୍ୟମାନଙ୍କୁ କମ୍ ଦରରେ ଡାଲି ଦେଉଛନ୍ତି, ଏହାକୁ ଖାଉଟିମାନଙ୍କୁ ଯୋଗାଇବା ରାଜ୍ୟ ସରକାରଙ୍କ କାମ ବୋଲି ସେ କହିଛନ୍ତି।
महंगाई का जहां तक सवाल है, ओवरऑल महंगाई जो है 2012-13 में 10.2% था और जो 16 में जून में घट करके 5.8% क्या कहते हैं कि हो गया है। चावल का देखेंगे तो एक साल पहले 27 रुपया 66 पैसे था और आज के डेट में जो है वो 27 रुपये 5 पैसे 67 पैसे है। सिवाय दाल के अलावे किसी चीज का कीमत नहीं बढ़ा है। हम राज्य सरकार से भी आग्रह करेंगे कि राज्य सरकार केंद्र सरकार के साथ में सहयोग कर करके जमाखोरों के खिलाफ में कार्रवाई करके और सस्ते दर पर जो है लोगों को दाल बेचने का काम करे।
ବେନାମୀ ଅର୍ଥ କାରବାର ରୋକିବା ପାଇଁ ଆଜି ଲୋକସଭାରେ ବିଲ୍ ପାସ୍ ହୋଇଛି। ବେନାମୀ ଟ୍ରାଞ୍ଜାକ୍ସନ ପ୍ରୋହିବିସନ ଆଇନରେ ସଂଶୋଧନ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏହି ବିଲ୍ ପାସ୍ ହେଲେ ସରକାର ବେନାମୀ ସମ୍ପତ୍ତି ଜବତ କରିପାରିବେ। ଏହାସହ ବିଲ୍ରେ ବେନାମୀ ଅର୍ଥ କାରବାର କରୁଥିବା ଲୋକଙ୍କୁ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ବ୍ୟବସ୍ଥା ରହିଛି। କେବଳ ଏତିକି ନୁହେଁ, ଜବତ ସମ୍ପତ୍ତିର ବଜାର ମୂଲ୍ୟର 25% ଜୋରିମାନା ମଧ୍ୟ ଅସୁଲ କରାଯାଇପାରିବ।
Why did we not bring a new law? Because a new law would have meant giving immunity to everybody from the penal provisions during the period 1988 and 2016, and giving a 28-year immunity would not have been in larger public interest, particularly if large amounts of unaccounted and black money has been used to transact those transactions itself. That was the principle.
ଶ୍ରୀଲଙ୍କାର ପୂର୍ବତନ off spinner Muttiah Muralitharan ICC hall of ଫେମ୍ରେ ସାମିଲ ହୋଇଛନ୍ତି। ଶ୍ରୀଲଙ୍କାର ପ୍ରଥମ ଖେଳାଳି ଭାବେ ମୁରଲୀଙ୍କୁ ଏହି ସମ୍ମାନ ମିଳିଛି। ଚଳିତ ବର୍ଷ ଶେଷ ଆଡ଼କୁ ଇଂଲଣ୍ଡର ଦ୍ରୁତ ବୋଲର ଜସ୍ ଲେହମାନ, ଅଷ୍ଟ୍ରେଲିଆର ଆର୍ଥମ ରୋରିସ୍ ଓ ପୂର୍ବତନ ମହିଳା ଖେଳାଳି କେମରୁନ୍ ରୋଲ୍ଡଙ୍କ ସହ ଆନୁଷ୍ଠାନିକ ଭାବେ ହଲ୍ ଅଫ୍ ଫେମ୍ରେ ସାମିଲ ହେବେ। 1992ରୁ 2011 ପର୍ଯ୍ୟନ୍ତ ଅନ୍ତରାଷ୍ଟ୍ରୀୟ କ୍ରିକେଟ୍ ଖେଳିଥିବା ମୁରଲୀ ଅନ୍ତର୍ଜାତୀୟ କ୍ରିକେଟ୍ରେ 1347 ୱିକେଟ୍ ହାସଲ କରିଛନ୍ତି। ଏଥିମଧ୍ୟରୁ ଟେଷ୍ଟ କ୍ରିକେଟ୍ରେ 800 ଏବଂ ଏକଦିବସୀୟ କ୍ରିକେଟ୍ରେ 534ଟି ୱିକେଟ୍ ହାସଲ କରିଛନ୍ତି ମୁରଲୀ।
ଆଜିଠାରୁ ଆରମ୍ଭ ହୋଇଛି ସଲମାନ ଖାନ ଏବଂ ନିର୍ଦ୍ଦେଶକ କବୀର ଖାନଙ୍କର ଅପକମିଂ ଫିଲ୍ମ ଟ୍ୟୁବ୍ ଲାଇଟ୍ର ସୁଟିଂ। ଲଦାଖରେ ଫିଲ୍ମର ସୁଟିଂ ଆରମ୍ଭ ହୋଇଛି। କବୀର ତାଙ୍କ ଟ୍ୱିଟର ହ୍ୟାଣ୍ଡଲରେ ଏହି ସୂଚନା ଦେଇଛନ୍ତି। ଏହି ଫିଲ୍ମ ପାଇଁ ସଲମାନ ଏବଂ କବୀର ଦୁବାଇରେ ଜୋରଦାର ଅଭ୍ୟାସ କରିଛନ୍ତି। ବାପା ହେଲେ କ୍ରିକେଟର ଭଜି। ପତ୍ନୀ ଗୀତା ଏକ କନ୍ୟାକୁ ଜନ୍ମ ଦେଇଥିବା କ୍ରିକେଟର ହରଭଜନ ସିଂଙ୍କ ମା ଅବତାର ସିଂ ସୂଚନା ଦେଇଛନ୍ତି। ଲଣ୍ଡନରେ ରହୁଛନ୍ତି ହରଭଜନଙ୍କ ପତ୍ନୀ Geeta Singh. Harbhajan TV show Indian Mazaak ଲିଗ୍ର ସୁଟିଂରେ ବ୍ୟସ୍ତ ଥିବାବେଳେ କିଛିଦିନ ତଳେ ଲଣ୍ଡନ ଯାଇଛନ୍ତି। 8 ବର୍ଷର ପ୍ରେମ ସମ୍ପର୍କ ପରେ 2015 ଅକ୍ଟୋବରରେ ବିବାହ କରିଥିଲେ ହରଭଜନ ସିଂ। ନିର୍ଦ୍ଦେଶକ ଅୟାନ ମୁଖାର୍ଜୀଙ୍କ ଅପକମିଂ ଫିଲ୍ମ ଡ୍ରାଗନରେ ରଣବୀର କପୁରଙ୍କ ଅପୋଜିଟ୍ରେ ଦେଖାଦେବେ ଆଲିଆ ଭଟ୍ଟ। ଫିଲ୍ମରେ ରଣବୀରଙ୍କ ସହିତ କାମ କରିବା ନେଇ ସ୍ପଷ୍ଟ କରିଛନ୍ତି ଆଲିଆ ଭଟ୍ଟ। ଚଳିତ ବର୍ଷ ଶେଷ ଆଡ଼କୁ ଆରମ୍ଭ ଫିଲ୍ମ ଡ୍ରାଗନର ସୁଟିଂ। ରଣବୀର କପୁରଙ୍କୁ ନେଇ ନିର୍ଦ୍ଦେଶକ ଅୟାନ ମୁଖାର୍ଜୀଙ୍କ ଏହା ତୃତୀୟ ଫିଲ୍ମ। ଏହା ପୂର୍ବରୁ ୱେକଅପ୍ ସିଡ୍ ଏବଂ ୟେ ଜୱାନୀ ହେ ଦିୱାନୀରେ ବୋବାଲ କରିଥିଲେ ରଣବୀର। କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ସଞ୍ଜୀବ ବାଲିଆନଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଲା ବିଜେଡି। ଏନେଇ ଲୋକସଭାରେ ନୋଟିସ୍ ଦେଇଛନ୍ତି ବିଜେଡି ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବ। ବାଲିଆନ ମହାନଦୀ ସମ୍ପର୍କରେ ଲୋକସଭାରେ ଭୁଲ ତଥ୍ୟ ଦେଇଥିବା ଅଭିଯୋଗ କରିଛି ବିଜେଡି।
ସେପଟେ ବିଜେଡିର ଅଭିଯୋଗର ଜବାବ ରଖିଛନ୍ତି କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ସଞ୍ଜୀବ ବଲିଆନ। ଛତିଶଗଡ଼ ସରକାରଙ୍କ ଦେଇଥିବା ତଥ୍ୟ ଆଧାରରେ ସେ ଲୋକସଭାରେ ଉତ୍ତର ରଖିଥିବା ବାଲିଆନ କହିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। ସେପଟେ ଆସନ୍ତାକାଲି ମହାନଦୀ ବିବାଦକୁ ନେଇ ଦିଲ୍ଲୀରେ ବସିବ ଆନ୍ତରାଜ୍ୟ ବୈଠକ। ବୈଠକରେ ଓଡ଼ିଶା ଓ ଛତିଶଗଡ଼ର ମୁଖ୍ୟ ଶାସନ ସଚିବ ଯୋଗଦେବେ।
जो भी मैंने तथ्य दिए थे वो छत्तीसगढ़ सरकार द्वारा जो उपलब्ध कराए गए तथ्य हैं वो मैंने सदन में रखे थे कि छत्तीसगढ़ सरकार ने कहा है कि डीपीआर हमने उड़ीसा सरकार के साथ शेयर की है। मैंने जो छत्तीसगढ़ सरकार ने रिटर्न में मुझे तथ्य दिए थे वही सदन के पटल पर रखे हैं।
ମହାନଦୀକୁ ନେଇ ବିବାଦ ବଢୁଥିବା ବେଳେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଓଡ଼ିଶାରେ ସବୁ ଦଳ ଏକାଠି ହେବେ କି ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ଅଗଷ୍ଟ 3ରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଡକାଇଛନ୍ତି ସର୍ବଦଳୀୟ ବୈଠକ। ବିଜେପି ଏହି ବୈଠକରେ ସାମିଲ ହେବ ବୋଲି ଜଣାଇଥିବା ବେଳେ ବିଜେଡି ପୂର୍ବରୁ ବିରୋଧୀ ଦଳ ନେତା ଡକାଇଥିବା ସର୍ବଦଳୀୟ ବୈଠକକୁ ଗ୍ରହଣ କରିନାହିଁ। ସେପଟେ ବିଜେଡି ତାର ଆନ୍ଦୋଳନକୁ ଜିଲ୍ଲାସ୍ତରରେ ବ୍ୟାପକ କରିଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେଡିକୁ ସମାଲୋଚନା କରିଛନ୍ତି।
ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଅନୁରୋଧ ସତ୍ତ୍ୱେ ସର୍ବଦଳୀୟ ବୈଠକ ଡାକିବା ପାଇଁ ମନା କଲେ, ସେଇଥିପାଇଁ ମୁଁ ନିଷ୍ପତ୍ତି କଲି 3 ତାରିଖ ଦିନ, ଆସନ୍ତା ମାସ 3 ତାରିଖ ଦିନ ସର୍ବଦଳୀୟ ବୈଠକ ଡକାଯିବ।
ବିରୋଧୀ ଦଳର ନେତା ନରସିଂହ ମିଶ୍ର ଏ ପ୍ରସଙ୍ଗରେ କ'ଣ ଭୂମିକା ରହିବ ସେ ଉପରେ ଗୋଟେ ସର୍ବଦଳୀୟ ବୈଠକ ଡାକିଛନ୍ତି।
ଉଭୟ କଂଗ୍ରେସ ଓ ଭାରତୀୟ ଜନତା ପାର୍ଟିର ଯିଏ ମୁଖ୍ୟ ଆପଣଙ୍କର ଦେଶ ସ୍ତରରେ ଯିଏ ଅଛନ୍ତି ସଭାପତି, ତାଙ୍କର ଦଳ ସ୍ତରରେ ସେଇଟା ଅନୁମୋଦନ ହେଇସାରିଲା ପରେ ଏ ଇସ୍ୟୁଟା ହେଲେ ସୁବିଧା ହେବ ତାଙ୍କ ରାଜ୍ୟ ଲେଭେଲର ସଭାପତିମାନଙ୍କୁ ବା ତାଙ୍କର କର୍ମକର୍ତ୍ତାମାନଙ୍କୁ ଏ ଇସ୍ୟୁଟା ଆମ ସାଙ୍ଗେ ଆଲୋଚନା କରିବା ପାଇଁ ହେଲେ ନିର୍ଯାସ କୌଣସି ଜାଗାକୁ ପହଞ୍ଚି ପାରିବ।
ଚେଇଁ ଶୋଇଥିବ ଯିଏ, ତାକୁ କେହି ଉଠେଇ ପାରିବେ ନାହିଁ। ବାକି ଯେତିକ ବିଷୟ ତ ଥିଲା ଆପଣଙ୍କୁ ହିଁ ଉଠେଇବାର ଥିଲା, ଆପଣ ଠିକ ସମୟରେ ଉଠେଇ ନଥିଲେ, ଆପଣ ତାକୁ ଅଣଦେଖା କରିଥିଲେ। ଆପଣଙ୍କର ଅପାରଗତାକୁ ଘୋଡ଼େଇବା ପାଇଁ ଏ ପ୍ରକାର ଆପଣ ପଇଁତରାବାଜି କରୁଛନ୍ତି।
ଡାକ୍ତର ମୋତିଲାଲ ଗୌଡ଼ ମନ୍ତ୍ରୀଙ୍କ ଭିତରେ ମଧ୍ୟସ୍ଥି ସାଜିଥିବା ନେଇ ଚର୍ଚ୍ଚାରେ ଥିବା ହିମାଂଶୁ ଓରଫ ହାପିକର ଥିଲେ କିଛି ଯୁବମନ୍ତ୍ରୀଙ୍କ ଅତି ଘନିଷ୍ଠ। ଏପରିକି ସେ ବିଜେଡିର ଦଳୀୟ କାର୍ଯ୍ୟକ୍ରମରେ ଆଗଧାଡ଼ିରେ ରହୁଥିବାରୁ ପ୍ରମାଣ ଲାଗିଛି ଓଟିଭି ହାତରେ। ସରକାରୀ ଚାକିରି ଓ ଠିକାଦାରୀ ସହ ସାମ୍ବାଦିକ ଭାବେ ବି ପାୱାର କରିଡରରେ ବେଶ୍ କାଟତି ଥିଲା ହାପିଙ୍କର। ମୋତିଲାଲ ଓ ହାପି ଦୁହେଁ ବିଜେଡି ବିଧାୟକଙ୍କ ପାଖେ ପାଖେ ରହୁଥିବାର ଆଉ କିଛି ଅନ୍ତରଙ୍ଗ ଫଟୋ ବି ପଦାକୁ ଆସିଛି। ଏପଟେ ମୋତିଲାଲ କେଳେଙ୍କାରୀର ତଦନ୍ତ କରୁଥିବା ଭିଜିଲାନ୍ସ ଆଜି ତାଙ୍କ ଶ୍ୱଶୁରଙ୍କୁ ଜେରା କରିଛି।
ତାଙ୍କ ବିଷୟରେ ଝିଅ କେବେଠୁ କ'ଣ କରୁଥିଲା, କେବେ ମେଡ଼ିକାଲ ପାଇଲା, କ'ଣ କଲା, କ'ଣ କରୁଛି ବର୍ତ୍ତମାନ, ଏସବୁ ପଚାରିଲେ।
ଆଉ ଜ୍ୱାଇଁ?
ଜ୍ୱାଇଁ ତ ରିମାଣ୍ଡରେ ଅଛନ୍ତି, ସେଠି ଇଏ ଜେଲରେ ଅଛନ୍ତି। ଖାଲି ମୋର ଇଏ ଯାହା ଅଛି ପ୍ରପର୍ଟି ମୁଁ ସେତିକି ଖାଲି କହିଲି।
ଭଦ୍ରକ ବାଇପାସରେ ଥିବା ଏକ ସପିଂ ମଲ୍ରେ କାର୍ଯ୍ୟରତ ମହିଳା କର୍ମଚାରୀଙ୍କୁ ଅସଦାଚରଣ ଅଭିଯୋଗରେ ଆସିଷ୍ଟାଣ୍ଟ ଷ୍ଟୋର ମ୍ୟାନେଜର ଆଲୋକ ସାହୁ ଗିରଫ। ସାବରଙ୍ଗ ଅଞ୍ଚଳର ଏହି ମହିଳା ଜଣକ 2015 ମସିହା ଅକ୍ଟୋବର 20 ତାରିଖରୁ ଉକ୍ତ ସପିଂ ମଲ୍ରେ ପିଆର୍ଓ ଭାବେ କାର୍ଯ୍ୟ କରୁଥିଲେ। ଗତ ମାର୍ଚ୍ଚ 3 ତାରିଖରେ ତାଙ୍କୁ ମଲ୍ର ଆସିଷ୍ଟାଣ୍ଟ ମ୍ୟାନେଜର ଆଲୋକ ସାହୁ ଷ୍ଟୋର ରୁମ୍ରେ ଅଶାଳୀନ ବ୍ୟବହାର ପ୍ରଦର୍ଶନ କରିଥିଲେ। ଏନେଇ ସେ କମ୍ପାନୀର ରିଜନାଲ ମ୍ୟାନେଜର ଆଲୋକ ପଣ୍ଡାଙ୍କୁ ଅବଗତ କରିଥିଲେ ହେଁ ସେ ମଧ୍ୟ ତାଙ୍କ ପ୍ରତି ଅଶାଳୀନ ବ୍ୟବହାର କରିଥିବା ନେଇ ଅଭିଯୋଗ ହୋଇଥିଲା। ଗତ 20 ତାରିଖରେ ଭଦ୍ରକ ଟାଉନ ଥାନାରେ ଏନେଇ ଅଭିଯୋଗ ପରେ ପୋଲିସ ଆଜି ଆସିଷ୍ଟାଣ୍ଟ ଷ୍ଟୋର ମ୍ୟାନେଜର ଆଲୋକ ସାହୁଙ୍କୁ ଗିରଫ କରିଛି। କେନ୍ଦୁଝର ସଦର ବ୍ଲକ କାଞ୍ଝାରୀ ଡ୍ୟାମର ବାମପାର୍ଶ୍ୱ କେନାଲ ଭାଙ୍ଗି ଉଜୁଡ଼ିଗଲା ଶହ ଶହ ଏକର ଜମିରେ ଧାନ ଫସଲ। ଚାଷ ଜମିରେ ବାଲି ଓ ମାଟି ଚଢ଼ିଯିବାରୁ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ବନ୍ଧ ଭାଙ୍ଗିବା ଦ୍ୱାରା ମଇଦାନ କେଲ, ରଘୁନାଥପୁର ଓ କଣ୍ଟିଆପଡ଼ା ପଞ୍ଚାୟତ ଅଞ୍ଚଳର ବହୁ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। ଫଳରେ ଋଣ କରି ଧାନ ଜମିରେ ରୁଆ ବେଉଷଣ କାମ ସାରିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ଏସିଆନ୍ ଉନ୍ନୟନ ବ୍ୟାଙ୍କର ଆର୍ଥିକ ସହାୟତାରେ କେନାଲ ବନ୍ଧ ମରାମତି ଓ ପ୍ରଶସ୍ତିକରଣ କାମ ହୋଇଥିଲା। ତେବେ ଏହି କାମ ନିମ୍ନମାନର ହେଉଥିବା ନେଇ ପୂର୍ବରୁ ସ୍ଥାନୀୟ ଲୋକେ ବିଭାଗୀୟ କର୍ତ୍ତୃପକ୍ଷଙ୍କଠାରେ ଅଭିଯୋଗ କରିଥିଲେ। ହେଲେ କୌଣସି ପଦକ୍ଷେପ ନିଆନଯିବାରୁ ଶେଷରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଚାଷୀ ଅଭିଯୋଗ କରିଛନ୍ତି।
ବାରମ୍ବାର ଅଭିଯୋଗ କରିଛୁ, ନିମ୍ନମାନର କାମ ହେଉଛି ବୋଲି ଆମେ ଅଭିଯୋଗ କରିଛୁ, କିନ୍ତୁ ତାର ଅଫିସ୍ ଆମେ ଦେଖିନୁ। ଯେଉଁ ମହୋଦୟମାନେ ରାସ୍ତାରେ ଯିବା ଆସିବା କରନ୍ତି, ଆମେ ଜେଇ ବୋଲି ଭାବୁ, ସେମାନଙ୍କୁ ବାରମ୍ବାର ଆମେ ଅଭିଯୋଗ କରିଛୁ। ଅଭିଯୋଗ କରିବା ସତ୍ତ୍ୱେ ବି ତାଙ୍କର କିଛି ପଦକ୍ଷେପ ନେଇନାହାନ୍ତି। ତେଣୁ ଆଜି ଚାଷୀମାନଙ୍କୁ ଭୋଗିବା ପାଇଁ ପଡ଼ୁଛି।